Hello everyone, good morning and namaskar. Welcome back to my YouTube channel Aishwarya Das. ତ ବହୁତ ଦିନ ପରେ, ମାନେ ପ୍ରାୟ 7-8 ଦିନ ପରେ ମୁଁ ଆସୁଛି ଆପଣମାନଙ୍କ ପାଖକୁ ବ୍ଲଗରେ। ଆଉ ଏଠି ବାବା କହୁଛନ୍ତି ଆର୍ମା ବାବା, ହାଏ ବାବା।
Hi, good morning.
Good morning. ବାବା ବି ଆସିଲେ, ଆଉ ଜଣେ ବି ଅଛନ୍ତି ମୋ ସ୍ୱାମୀ। ସ୍ୱାମୀ।
ପରିବା ଶୋଇଛନ୍ତି।
ବାବା କହିଦେଲେ। ଆମେ ଦି ଜଣ ଆମେ କହିବୁ ଆପଣମାନଙ୍କୁ କାହିଁକି ଆମେ ବ୍ଲଗରେ ଆସିନଥିଲୁ। ଆସ।
କହୁନ।
ବସୁନ ତମେ।
କୁହ।
ବସ। ସୋ ଆମେ ଦି ଜଣ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବାକୁ ଯାଉଛୁ। ସେ ଖୁସି ଖବରଟି ମୋ ସ୍ୱାମୀ ଆପଣମାନଙ୍କୁ କହିବେ।
ଆମର ଗୋଟେ ବେବି ଗର୍ଲ ହେଇଛି।
ଆମ ଘରକୁ ଗୋଟେ କୁନି ପରୀଟେ ଆସିଛି। ବାବା ବି ତାକୁ ପରୀ ଡାକୁଛନ୍ତି, ଇଂଲିଶରେ ଆଞ୍ଜେଲ ବି ଡାକୁଛନ୍ତି।
ସବୁ ପ୍ରକାର।
ଆପଣମାନେ କଣ ଡାକିବେ କମେଣ୍ଟ କରି ଜଣେଇବେ ତାକୁ। ମୁଁ ତ ଏବେ ତାକୁ ଦେଖେଇ ପାରିବିନି ଆପଣମାନଙ୍କୁ, କିନ୍ତୁ ଆଗକୁ ଯଦି ହବ ଦେଖିବେ।
ଦେଖିବେ ଆଉ।
ଆଉ ଏବେ ଟିକେ ପ୍ରାଇଭେସି ଅଛି। ଆଉ ତ କେତେ ଜଣ ସବସ୍କ୍ରାଇବର ପଚାରୁଥିଲେ ଆପଣ କାହିଁକି ଆସୁନାହାନ୍ତି, କଣ ହେଇଛି କଣ ନାହିଁ। ଏଇଟା ହେଲା ଖୁସି ଖବର। ତ ଆମର ଫାଇନାଲି ଆସିଯାଇଛି କୁନି ଝିଅ, କୁନି ବେବି। ଆଉ ଏମିତି ହେଲା କଥା। ଆମେ ଏବେ ଅଛୁ ହସ୍ପିଟାଲରେ। ହସ୍ପିଟାଲରେ ଦେଖନ୍ତୁ ଅବସ୍ଥା, ଦେଖିକି ଜାଣିପାରୁଥିବେ, କାନ୍ଥ ଫାନ୍ଥ ସବୁ। ଆଉ କୁନି ବେବି ତାର ଶୋଇକି ଖେଳୁଛି। ତାକୁ ଆପଣମାନଙ୍କୁ ତାର ଅପଡେଟ୍ସ ଦେବି, ସେ କ'ଣ କରୁଛି କ'ଣ ନାହିଁ। ଖାଲି ଭିଡ଼ିଓଟା ଦେଖେଇବିନି, ଫଟୋଟା ଦେଖେଇ ପାରିବିନି ଆଉ ନା କ'ଣ। ଏମିତି ହେଲା କଥା। ଆମେ ଘରେ କେହି ନାହୁଁ, ସମସ୍ତେ ଆସିକି ହସ୍ପିଟାଲରେ ଘର ବସେଇଛୁ ଗୋଟେ ସପ୍ତାହ ହେଲା। ଆଉ ମୁଁ ଖାଲି ତାର ହାଏ ତାକୁ କୁହାଇ ଦଉଛି। ହାଏ ଅଲ୍, ହାଏ। ସେ କଲା ହାଏ ଆପଣମାନଙ୍କୁ। ସେ ଆସିବ ପରେ ଯଦି ତାର ଇଚ୍ଛା ହେବ ନା କ'ଣ, ଯଦି ତାର ଇଚ୍ଛା ହେବ ସେ ବ୍ଲଗରେ ଆସିବ। ବହୁତ ଦିନ ପରେ ବ୍ଲଗ କରୁଛି। ମୁଁ ବି ଚାହୁଁଥିଲି କରିବାକୁ, କିନ୍ତୁ ସେ ଭଳିଆ ପରିସ୍ଥିତି ନଥିଲା ଯେ ବ୍ଲଗ ବନେଇବ, ସର୍ଟସ୍ ବନେଇବ। କିନ୍ତୁ ଆମେ ଆଜି ଯାଉଛୁ କୁନି ବେବିର ଘରକୁ। ତ ସେଠି ଗଲେ ଆମେ ବ୍ଲଗ ସର୍ଟସ୍ ପାରିବୁ ଯଦି ଅପଲୋଡ଼ କରିବୁ। ଆପଣମାନେ ଦେଖିକି ଖୁସି ହେବେ ଆଉ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଆଉ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କୁନି ବେବିକୁ ଭଲ ପାଇବା ବ୍ଲେସିଂସ୍ ଦିଅନ୍ତୁ। ବାସ୍ ସେତିକି, କଥା ହେବା ପରେ। ଠିକ୍ ଅଛି, ଟାଟା। ମାମା ଯାଇଛନ୍ତି ଗାଧେଇବାକୁ, ଆସିଲେ ହାଏ କହିବେ। ଠିକ୍ ଅଛି, ହାଏ, ଗୁଡ୍ ମର୍ଣ୍ଣିଂ। ହଉ ଯାଏ କୁନି ବେବି ସାଙ୍ଗେ ଟିକେ କଥା ହେବେ। ଆପଣମାନଙ୍କ ସାଙ୍ଗେ ଏତେ ସମୟ କଥା ହେଲେଣି, ପରେ କଥା ହେବା। ଠିକ୍ ଅଛି। ହେଇଟି ଆସିଗଲେ ଜେଜେମା। କଣ କହିବେନି କିଛି ଆଜି?
Hi, good morning.
ତାପରେ କଣ କହିବେ ଆଉ କାହିଁକି ଆସୁନଥିଲେ ବ୍ଲଗରେ?
ଏଇ ବା କୁନି ହେଲା ଆମର।
କୁନିଟେ ହେଲା।
କୁନି ମାମା, ମୋ ଗେଲୁ ମାମା, ପୁଚୁ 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 ହେଲା।
ଆମେ ଏଠି ସମସ୍ତେ ବସି ଖେଳୁଛୁ, ଏମିତି କଥା ଆଉ।
ଫୁଲେଇ ନାନୀ ହେଲା, ସେଥିପାଇଁ ମୁଁ
ମାମା ତାକୁ ଡାକୁଛନ୍ତି ଫୁଲେଇ, ଯାହା ପାଟିକି ଆସିଲା। ଆମେ ବି ସେୟା ଡାକୁଛୁ, ଯାହା ପାଟିକି ଆସିଲା। ଖାଲି ବାବା ତା ନାଁ ଦେଇଛନ୍ତି ପରି ନା କଣ?
ମୋ ଧନଟା।
ସେ ଧନ ମନ ସୁନା ଚଗଲି ଫୁଲି।
ନନି।
ହଉ।
ମାମା ପରା କହୁଛନ୍ତି, କିଏ କହୁଛନ୍ତି ମୋ ଭଳିଆ, କିଏ କହୁଛନ୍ତି ତା ବାପାଙ୍କ ଭଳିଆ, କିଏ। ତାପରେ ମାମା କହିଲା ନା, ସେ ମୋ ଭଳିଆ।
ଏଇଟା ପିନ୍ଧିବ ନା?
ହଉ।
ଏଇ ଟି ସାର୍ଟଟା ପିନ୍ଧିବ ଏଇଟା?
ଏମିତି ହେଲା କଥା। ଏବେ ଆମ କୁନି ଝିଅ ତା ଜେଜେମା ମାନଙ୍କ ପାଖରେ ବସିକି ଝୁଲୁଛି, ଖେଳୁଛି। ଏଠି ଆଉ ଜଣେ ଜେଜେମା ବସିଛନ୍ତି, ଏଠି ଆଉ ଜଣେ ଜେଜେମା। ଆଉ ଜେଜେମା ସବୁ ଆସିନାହାନ୍ତି। ହଁ, ହଉ, ଖେଳ।
ଏଇ ଜେନେରେସନର ଫାଷ୍ଟ ଇଏ ମାନେ
ହଁ।
ଝିଅମାନଙ୍କର ତ ସବୁ ହେଇସାରିଥିଲା, ମାମି ପାମି ଗୁନୁ।
ଏଇଠି ହସ୍ପିଟାଲରେ ଥିଲାବେଳେ ଦେଖନ୍ତୁ କିଏ ସୁନ୍ଦରୀ ବାଳିକା ଆସିଛନ୍ତି, ତାଙ୍କ ସାଙ୍ଗେ ଆଉ ଜଣେ ସୁନ୍ଦରୀ ବି ଆସିଛନ୍ତି। ହେଲା, ଏଇ ସୁନ୍ଦରୀଙ୍କ ନାଁ ତ ପୂଜା, ସେ ସୁନ୍ଦରୀଙ୍କ ନାଁ କ'ଣ?
ଅଙ୍କିତା।
ଅଙ୍କିତା ଲୋଖଣ୍ଡେ। ଯାଉ।
ଆମେ ଝିଅକୁ ଦେଖିବାକୁ ଯାଇଛୁ, ଆମ ଗୁଡ଼ିଆକୁ ନେଇକି ଯିବୁ ଆଜି।
ଗୁଡ଼ିଆକୁ ସେମାନେ ଦେଖେଇବୁ। ସେମାନେ ବି ନାଁ ଦେଇଦେଲେ ଗୁଡ଼ିଆ। ଆଉ ଗୁଡ଼ିଆ ଶୋଇଛି।
ଗୁଡ଼ିଆ ଶୋଇଯାଇଛି।
ଏନେ ବାହାରିକି ଆମେ ଯିବୁ ଘରକୁ, ମଜା କରିବୁ। ଆଉ ଏ ପୂଜା ମୋ ପାଇଁ ସବୁଦିନ କିଛି ନା କିଛି ନେଇକି ଆସୁଛି। କାଲି ଭୋଗ ନେଇକି ଆସିଥିଲା, ଆଜି ଭୋଗ ଗଜ ପିଠା ନେଇକି ଆସିଛି ଗାଁରୁ ନା। ଆଉ ସୌଦାମିନୀ ଅପା ଖାଲି ଏକୁଟିଆ ଆସିନାହାନ୍ତି, ତାଙ୍କ ଉପରେ ରାଗିଛି ମୁଁ। ସେ ମୋ ଉପରେ ରାଗିଛନ୍ତି, ମୁଁ ବି ତାଙ୍କ ଉପରେ ରାଗିଛି।
ଆସିବେ ସେଇଠିକି, ରବିବାରେ ଆସିବେ।
କହିଛନ୍ତି ଆସିବେ ବୋଲି। ହଉ, ଆସନ୍ତୁ ଯୋଉଦିନ ସୁବିଧା ହେବ। ଆଉ ତମେ ଦି ଜଣ ମୋ ଚ୍ୟାନେଲ ସବସ୍କ୍ରାଇବ କରିବ, ହେଲା? ମୁଁ ଏମିତି ସମସ୍ତ ସବସ୍କ୍ରାଇବ କରିବ।
ସବସ୍କ୍ରାଇବ।
ଆଉ ଏଇ ପିଲାଟି ପ୍ରଥମ ଦିନ, ଯୋଉ ଦିନଠୁ ମୁଁ ଆଡମିଟ୍ ହେଲିଣି ସେଦିନଠୁ ଆସିକି ଦେଖା କରୁଛି, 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 ଖାଲି ୟାରି ପାଇଁ।
ବି ଆସିଛି।
ହଁ, ଯିବା ଦିନ ବି ଆସିଛି।
ଆସିଛି।
ବାସ୍।
ଆମ ଗୁଡ଼ିଆ ଥାଉ ଆମ ପାଖରେ, ତମେ ଯାଅ।
ତାରି ପାଇଁ ଏତେ କଥା, ତାରି ପାଇଁ ଏତେ କଥା, ସେ କହୁଛି ଏଇଠି ରହୁ। ଧରିପାରିବୁ ନା?
ହଁ।
ହଉ, ଆମେ କଥା ହେବା ପରେ। ଆମେ ଯାଉଛୁ, କଥା ହେବୁ ପୂଜା ମୁଁ। ତ ଫାଇନାଲି ଆମେ ଯାଉଛୁ ଆମ ଘରକୁ ୱିଥ୍ ଆର୍ ପରି। ମାମା ଧରିକି ବସିଛନ୍ତି ତାକୁ, ଆଉ ମାମା ନିଦ ଟିକେ ଟିକେ ଘୁମଉଛନ୍ତି। ଆଉ କ'ଣ, ବାବା କହିଲେ ପ୍ରଥମ ଥର ପାଇଁ ଆମ ପରି ବସିଥିଲା କାରରେ। ପରି ତ ଉଡ଼ିକି ପଳେଇବା କଥା, ପରି କିନ୍ତୁ ଉଠିଲେ ସିନା ଉଡ଼ିକି ଯିବ। ଆମେ ସେଥିପାଇଁ କାର୍ ଆମର ସ୍ଲୋ ସ୍ଲୋ ହେଇକି ଯାଉଛି, ଉଡ଼ି ପାରୁନି ଆମ କାର୍। ଆଉ ଏମିତି ଯାଇ ପହଞ୍ଚୁ ଘରେ, ଦେଖାଯାଉ ଘରେ ପରୀଙ୍କ ରିଆକ୍ସନ୍ କ'ଣ। ଏମିତି ହେଲା କଥା। ଆଉ ସମସ୍ତେ ବସିକି ଆଗରେ ବସିଛନ୍ତି। ତାଙ୍କ ପରୀଙ୍କ ବାପା ସେ ଖାଲି ବାରମ୍ବାର ପଚାରୁଛନ୍ତି, ମୋ ଝିଅ ଶୋଇଛି ତ? ବାବା ଏପଟୁ ଥାଇକି, ଆମ ଝିଅ ଉଠିଲାଣି ନା ନାଇଁ? ସିଏ କିନ୍ତୁ ଉଠିବାର ନାଁ ଗନ୍ଧ ଧରୁନି। ଏମିତି ହେଲା କଥା। ତ ଫାଇନାଲି ଘର ପାଖାପାଖି ହେଲାଣି। ବହୁତ ଖୁସି ଲାଗୁଛି, ଏତେ ଦିନ ପରେ, ସପ୍ତାହେ ପରେ ଘରକୁ ଆସିଛି। ମାନେ କାଲିଠୁ ଡହଳ ବିକଳ ହେଲାଣି।
କାଟିଦିବ ନାଇଁ, ଛକ ପହଞ୍ଚିଲୁ।
ଘରକୁ ଯିବା ପାଇଁ କାଲିଠୁ ମୋ ଗୋଡ଼ ହାତ ଡହଳ ବିକଳ ହେଲାଣି। ତ ପହଞ୍ଚିଯାଏ, ତାପରେ ଦେଖାଉଛି।
ଦେଖ ତୋ ସାଙ୍ଗମାନେ ସବୁ, ଦେଖ ବାବା, ଦେଖିଲୁ। ଆଉ ସେପଟକୁ ପଳେଇଗଲେ।
ମୁଁ ଟିକେ ଆସିଗଲା, ଅଳ୍ପ ଟିକେ ଆସିଗଲା।
ବାପାରେ, ଦେଖୁଛୁ?
ହୁଁ।
ଶଙ୍ଖ ଅଛି, ଶଙ୍ଖ।
ଶଙ୍ଖ ପୁରା ବାହାରେ ନାହିଁ।
ଏଇ ଆସିଲେ, ଆସିଗଲେ।
ଫାଇନାଲି ଘରେ ଚା ପିଆ ହଉଛି ଏକ ଦିନ ପରେ। ଆଉ ଏଠି ଫାଦର ଡଟର ଗପସପ ଚଲେଇଛନ୍ତି।
କଣ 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 ବାବା, କଣ କଣ?
ଗପ ଚାଲିଛି ଦେଖନ୍ତୁ।
ତୁ ଖାଇଦେଇକି ପୁରା ଏକଦମ ରେଡି ହେଇଗଲୁ।
ଆଚ୍ଛା, ତମେ ତ ପଳେଇବ କାଲି।
ଠିକ, ଆସିବି ଗୋଟେ ଦିନ।
କାମ କରିବ ନା ନାଇଁ ସେଠି ଯାଇକି? ନା ତାକୁ ପଠେଇଦେବା ତମ ସାଙ୍ଗରେ?
ନେଇଯିବି ମୁଁ ତାକୁ ନେଇକି ପଳେଇବି। ଯିବୁ ନା ମୋ ସାଙ୍ଗେ କାଲି ବାବା?
ପଳେଇବ।
ଯିବ କି? ଚାଲ ଯିବା ଚାଲ।
ହଉ, ଯିବା ଉପରକୁ ଆମ ରୁମକୁ, ସେଠି କଥା ହେବା। ଏବେ ଆମେମାନେ ଘରକୁ ପଳେଇ ଆସିଛୁ ସିନା, ଆମ କୁନି ଝିଅ ଗୁଗୁ କରି ସୁସୁ କରି ଏମିତି ଚଲେଇଛି କାମ ଆମର। ଆଉ ଏବେ ମାମା ତାଙ୍କର ତଳେ କାମ କରୁଛନ୍ତି, ବାବା ଅଭିଷେକ ଯାଇଛନ୍ତି ବାହାରକୁ କ'ଣ କିଣାକିଣି କରିବାକୁ। ଆଉ ମୁଁ କ'ଣ କରିବି, ତାକୁ ଶୁଆଉଛି ଏଇଠି ଆଉ ଚୁଡ଼ା ଭଜା ଖାଉଛି। ଚାଲିଛି। ଆଉ ଆପଣମାନେ କମେଣ୍ଟ କରି ଜଣେଇବେ କ'ଣ କ'ଣ ସବୁ ନାଁ ଭାବିଲେଣି ତାକୁ ଡାକିବେ। ଏମିତି ଚାଲିଛି ଆମର। ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍। ଏଇଠି କୁନି ଝିଅର ବାପା ଯିବେ ବୋଲି ବାହାରୁଛନ୍ତି, ଆଉ କୁନି ଝିଅ ଏଠି କାନ୍ଦୁଛି, ଏଇଠି କାନ୍ଦୁଛି, କହୁଛି ଯାଅନି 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 ବୋଲି କହୁଛି। କିନ୍ତୁ କୁନି ଝିଅର ବାପା ବାହାରୁଛନ୍ତି, ଆଉ ଜେଜେ ବି ବାହାରି ସାରିଲେଣି, ଜେଜେ ବି ବାହାରି ସାରିଲେଣି।
ମୋ ମା କାଇଁ? ମୋ ମା କାଇଁ?
କୁନି ଝିଅ ଏଠି କିନ୍ତୁ ଖାଇ ଚାଲିଛି।
ଥଣ୍ଡା ଲାଗୁଛି।
କୁନି ଝିଅ ଏଠି ଖାଇ ଚାଲିଛି ତା ହାତ।
ମୋ ମାକୁ ଥଣ୍ଡା ଲାଗୁଛି, ମୋ ମାକୁ ଥଣ୍ଡା ଲାଗୁଛି।
ସମସ୍ତେ ବାହାରି
ମାମା ଆସୁଛି।
ଏପଟେ।
ମୁଁ ଆସୁଛି। ଓ ଆଉ କାନ୍ଦନି, ମୁଁ ପଳେଇ ଆସିବି।
ଏପଟେ। ଏପଟେ।
ମୁଁ ଆସୁଛି, ମୁଁ ପଳେଇ ଆସିବି ହେଲା। ମୁଁ ଯାଇକି ପଳେଇ ଆସେ।
ବାବା ଯାଇକି ଆସିବ କାଲି, ପରଦିନ ବାବା ଆସିବ।
ଆଜି ଯାଇ ପରଦିନ ଆସିବି ହେଲା, ପଳେଇ ଆସିବି ପରଦିନ ହେଲା। କାହାକୁ ବେଶୀ ହଇରାଣ କରିବୁନି।
ନିରିଆ ଝିଅ ମୋ ମାର ଦେଖ, ମୋର କେତେ ନିର ଦେଖ ନା।
କାହାକୁ ବେଶୀ ହଇରାଣ କରିବୁନି ବାବା, ହେଲା। ଏମିତି ତୋର ଖାଇବୁ ହଗିବୁ ଡାକିଦବୁ ହେଲା। ମୋ ଧନ, ମୋ ପଚୁ, ମୋ ଗୁଲୁ।
ମୋ ମା କଣ କରୁଛି?
ମୋ ବାବା।
ମୋ ମା କଣ କରୁଛି? ହସୁଛି, ବାବା ଗଲେ ହସୁଛି। ମୋ ମା କଣ କରୁଛି? କଣ?
ମୋ ଧନ, ଆସୁଛି ମୁଁ ହେଲା।
ବାବା କହିଲୁ।
Good morning.
Good morning.
ଏମିତି ସମସ୍ତେ ସେ ପଳେଇବେ, ଆମେ ଉଠିକି ଏୟା କରୁଛୁ, ସିଏ ଏୟା କରୁଛି।
ଟାଟା, ବାଏ ବାଏ, ଟାଟା। ମୁଁ ଆସୁଛି ପରଦିନ ବାବା, ବାଏ ବାଏ। ଧନଟା ଗେଲୁଟା, ବାଏ ବାଏ।
ଟାଟା କରିଦିଅ, ଟାଟା କରିଦିଅ।
ଆସୁଛି, ଟାଟା, ବାଏ ବାଏ। ଆଉ ଦେଖିବ ଟିକେ ହେଲା, ବେଶୀ କାନ୍ଦିବାକୁ ଦବନି ତାକୁ।